ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳେ ସକାଳେ ଦେଖିପାରୁଥିବେ, ପୁରା ବାହାରି ସାରିଲେଣି, ବାପା ବି ବାହାରି ସାରିଲେଣି। ବାପା ମୁଁ ଏବେ ଯିବା ଟିକେ କିଛି ମଟନ୍ ଆଣିବା। ଆଜି ହେଉଛି ରଜ ସଂକ୍ରାନ୍ତି, ଆଉ ମଟନ୍ ଆଣିବା ପାଇଁ ଯିବା। ହସୁଛ ଉପରେ ଦେଖ, ଏ ହାତ ଗଲା ଦୁଶୁନି। ହଁ, ଆଜି ହେଉଛି ରଜ, ଆଉ ରଜ ମନା ହେବ। କାଲି ପହିଲି ରଜ ଥିଲା, ଆମେ କାଲି ଆସିଥିଲୁ ସନ୍ଧ୍ୟାବେଳେ। କାଲି ବି ପହିଲି ରଜ ମନା ହେଇଛି ଚିକେନ୍ ଖାଇକି। ଆଜି ଏବେ ସକାଳୁ ସକାଳୁ ବାପା କହିଲେ ବାହାରି ପଡ଼େ ଯିବା ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ମଟନ୍ ନେଇକି ଆସିବା, ତାପରେ ଆଗକୁ ଆଉ କ'ଣ ହେଉଛି ଦେଖିବା। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ସକାଳୁ ସକାଳୁ ରୋଷେଇ ଘରେ ବୁଇମା ବସିକି ମାନେ ପୁରୀ ପାଇଁ ପ୍ରସ୍ତୁତି ଚାଲିଛି ଏଠି। ଆଉ ଏଠି ହେଉଛି ଏଇଟା କ'ଣ ରେ, ମଟର ଆଳୁ ସିଝା ହେଉଛି, ମସଲା ଫସଲା ରେଡ଼ି ହେଉଛି। ଏଇଟା ହେଉଛି କିଚେନ୍। ଆଉ କିଚେନ୍ଟା ଏଇଭଳିଆ ମୁଁ ଆପଣମାନଙ୍କୁ ଦେଖେଇବି ହୋମ୍ ଟୁର୍ କରିକି, ଶ୍ୱଶୁର ଘର ହୋମ୍ ଟୁର୍ କରିଦେବି, ଆପଣମାନେ ଦେଖିବେ। ସକାଳେ ସକାଳେ ପୁରୀ। Good morning.
Good morning.
Hi କହିଦିଅ ଭିଡ଼ିଓକୁ।
Hi. ଭିଡ଼ିଓକୁ ଲାଇକ୍ କରିବ।
ହାଇ ବାପା, ହାଇ କରିଦେ, ହାଇ।
ହାଇ।
ସମୟ ସାଙ୍ଗମାନେ 6:40 ପାଖାପାଖି ହେଇଛି। ଏତେ କଣ ମାନେ ଖରା ମାନେ ଦେହକୁ ଲାଗିଯାଉଛି, ଟିକେ ବାହାରକୁ ବାହାରିଲା ଖରାର।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଦେଖନ୍ତୁ ମଟନ ଦୋକାନରେ, ମଟନ କଟାକଟି ଚାଲିଛି। ଏଇଠୁ ମଟନ ନେଇକି ଘରକୁ ଯିବା। ଆଉ ସକାଳେ ସକାଳେ ପୁରା ମଟନ କଟାକଟି ଚାଲିଛି ରଜ ପାଇଁ।
ତ ସାଙ୍ଗମାନେ ସକାଳେ ସକାଳେ ଯାଇ ମଟନ ଫଟନ ନେଇକି ପଳେଇ ଆସିଲୁ। ଆଉ ଆସିକି ମୁଢ଼ି ପୁରୀ ତରକାରୀ ହେଇଥିଲା, ସବୁ ଖିଆପିଇ ସରିଯାଇଛି। ଏବେ ଟିକେ ବସିଛି ଫ୍ୟାନ୍ ତଳେ। ଆଉ ଏ ବାପାଙ୍କ ଘରଟା ମୁଁ ଆପଣମାନଙ୍କୁ ଏବେ ଟୁର୍ କରିକି ଦେଖେଇଦେବି ପୁରା ଟୋଟାଲ ଘରଟା କେମିତି କ'ଣ। ଏଇଠି ଦେଖନ୍ତୁ ସାଙ୍ଗମାନେ, ବାପା ଏଠି ବସିକି ସକାଳେ ସକାଳେ ମଟନ ଯେଉଁ ଆଣିଥିଲେ ତାକୁ ଧୁଆ ଧୁଇ କରୁଛନ୍ତି। ଆସିଲେ ଖବର ନ ଦେଇ ଦେଖନ୍ତୁ ସାଙ୍ଗମାନେ, ଆସିଛି ପାଚି ଖାଇ ପାଚିନି। ଇଏ ହେଉଛି ଗୋଟେ ଶଳା, ଇଏ ହେଉଛି ମାନେ ମାଉସୀ ଶାଶୁଙ୍କ ପୁଅ। ଇଏ ଗୋଟେ ହେଉଛି ଷଣ୍ଢ ମାର୍କା ଶଳା, ଇଏ ହେଉଛି ମାଉସୀ ଶାଶୁଙ୍କ ପୁଅ। ଆଉ ପଣସ ନେଇକି ଆଇଛି, ପଣସ ନେଇକି ଆସିଛନ୍ତି। ଆଉ ଗୋଟେ ମୋ ଶଳା ଆସେ, ଇଏ ଗୋଟେ ଶଳା। ରଜ ପାଇଁ ସଜବାଜ ଚାଲିଛି ଦେଖନ୍ତୁ।
ଲାଇକ୍ କରିବେ, ଲାଇକ୍।
ପଡି ପଡି ପଡି, ତୁ ବାଲ୍ଟି ନେଇ କାଢି ଯିବୁ, କାଢି ଯିବୁ ବାପା ବାଲ୍ଟି ନେଇକି। ହୁଁ, ହଁ, ସେଇଠି ବସି ଖେଳ। ତ ସାଙ୍ଗମାନେ ଏଠି ବାପା ବସିଛନ୍ତି, ମଟନ ରୋଷେଇ କରୁଛନ୍ତି। ଏଇ ଦେଖନ୍ତୁ ମଟନ ବସିଛି। ଖେଳୁଛୁ ନା ବାପା? କିସ ଖେଳୁଛୁ ନା ବାପା? ଟିକେ ହାଇ କରିଦେ ତ, ଏଠିକି ଚାହିଁକି ହାଇ କରିଦେ। ହଁ, ଚୁନା ବାପା। କାର୍ଡ ନେଇକି ଯିବୁ? ହୁଁ, ପଡିଯିବୁ ନା ବାପା? ତା ବାଲ୍ଟିର ସବୁ ଜିନିଷ ପୁରେଇ ଦେଲା, କେଠି ଯିବୁ? ପଳେଇଯା ପଳେଇଯା। ତ ସାଙ୍ଗମାନେ ଦେଖନ୍ତୁ ରେଡି ହେଇଗଲା ମଟନ, ପୁରା ଲାଲ ଲାଲ ଝୋଳ। ଟିକେ ଗାଧୁଆ ପାଧୁଆ କରିକି ମଟନ ଫଟନ ଖାଇବା, ଟିକେ ଆରାମ କରିବା। କାର୍ଡ ପଳେଇଲା। ଗାଧେଇ ଗାଧେଇ ପୁରା ଫ୍ରେଶ ହେଇଗଲେ ସାଙ୍ଗମାନେ।
ରେଡି।
ଇହା ନା କିସ? ଇହା ନା କିସ? ଏ ଛୁଆ ଡାକୁଛି କୁଆଡ଼େ?
ଏଇ ପତ୍ରଟା ଗୋଟେ ପତ୍ର।
ଏଠି ଦେଖ ଛୁଆ ଡାକୁଛି, ଛୁଆ, ଏ ଛୁଆ।
ସେଠି ଜାଗା ହବନି,
ଝିପ୍ ଝିପ୍ ମେଘ ପକେଇଲାଣି।
ଆଉ କେହି ବସିବା ଛୁଆ କେହି ନାହାନ୍ତି କି? ବବି ଫବି ବସିନା?
ପବନ ହେଲାଣି, ମେଘ ଆସିଗଲାଣି। ଆଜ୍ଞା ବଡ଼ ଦିଦି,
ଆଉ ବଡ଼ ଥାଳି ଟେବୁଲ ଫ୍ୟାନ୍ ଟିକେ ଲଗେଇଦେନି। ଟେବୁଲ ଫ୍ୟାନ୍ ଆଣିକି ଦବାନି ଏଠି।
ସୀତାମା, ସୀତାମା,
ହାଇ କରିଦେ, ହାଇ।
ଟେଷ୍ଟି ଟେଷ୍ଟି କରିଦେ ତ। କେୟାର କରନ୍ତି ଟେଷ୍ଟି ନା କରିବନି ରାଗି। ତୁ ଖାଉନୁ କେନେ? ତୁ ଖାଉନୁ କେନେ? ଛୁଆ କେୟାର କହିଛି, କେୟାର କହିଛି, କହୁନୁ କେନେ?
ବାପ ଘରକୁ ଆସିଛନ୍ତି ଦେଖନ୍ତୁ, ବାପ ଘରୁ ଆସିଛନ୍ତି, ଦବେଇକି ଖାଅ। ଆଉ ରଜଟା ଭଲ କି ମାନ ହେଲା, ଦବେଇକି ଝାଡ଼ିକି ଖାଅ। କିଛି ଶୁଣିବାର ନାହିଁ, ଏ ଖାଇବାର ବ୍ୟସ୍ତ। ବାପ ଘର ଆସିଛନ୍ତି ନା, ମଟନ ବାଡା ହଉଛି। ଆଉ ଏପଟରେ ବାପା ବସିଛନ୍ତି।
ଉଠିଏ ଏଠି, ଏଠି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଆମେ ଏଇ ବାହାରେ ବସିଛୁ, ପିଣ୍ଡାରେ ବସିଛୁ ବାହାରେ, ଗରମ ଲାଗୁଛି। ଆଉ ଏଇଠି ବସିକି ସବୁ ବାହାର
ସେ କଲିଂ ବେଲ ମାରିବ।
ଏଠି, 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 ଏଠି ଏଠି ବସ।
ମଜା ନଉଛୁ।
କି ସବୁ ପାଟିରେ ତ ଭାଷା ବାହାରିବ।
ଡାକୁଛୁ, କଲିଂ ବେଲ ମାରିବ।
ନା ନା, ମୁଁ ଉଠି ପାରିବି। ତୁ ମତେ ଗେଲ କରିଦେ, ଗେଲ କରିଦେ ନା ଉଠିବି।
କୋଲିଂ ଟ୍ୟାଙ୍କି ଏଟା।
ଟିକେ ଉମା ଦବୁ ଯଦି ଉଠିବି। ବାପା।
ଛୁଆ ଟିକେ ଉମା ଦେଇଦେ ତ। ଛୁଆ ଉମା ଦେଇଦେ ତ, ବାପା ନେଇଯିବେ।
ଏଥର ଡାକ, ଏଥର ଡାକ, ଏଥର ଡାକ, ଏଥର ଡାକ, ଏଥର ଡାକ।
ବଜେଇଦେ ଥରେ ହେଲା।
ନା ନା, ବଜାନି, ସେ କହିବ।
ଗୋଟେ ଥର କେବେ ବଜିବ ବାଲା ଛୁଆ।
କଥା କହ।
ତ ସାଙ୍ଗମାନେ, ମୋ ଶ୍ୱଶୁରଙ୍କ ଘର ଏଇଭଳିଆ। ଏଇଟା ହଉଛି main gate, main gate entry ପରେ ଏଇଟା ହଉଛି ଫଟିକ। ଆଉ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଚଢେଇ ବସା ଉପରେ ଦେଇଛି ସାଙ୍ଗମାନେ, ଏଇ ଉପରକୁ ଦେଖଉଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ଚଢେଇ, ବାଇ ଚଢେଇ ବସା ଦେଇଛି, ତା ଭିତରେ ବାଇ ଚଢେଇ ଅଛି।
ସୁନ୍ଦର ଗୋଟେ ବସା।
ଏଇ ଦେଖନ୍ତୁ, ବାଇ ଚଢେଇ ଟିକେ ହାଲକା ଦେଖା ଯାଉଛି, କ୍ୟାମେରାରେ ଦେଖାଯାଉନି, ଖାଲି ମୁଣ୍ଡଟା କାଢିକି ଥଣ୍ଟଟା ଦେଖା ଯାଉଛି ତାର।
ତାପରେ ଏଇଟା ହଉଛି ସାଙ୍ଗମାନେ, ହଉଛି ହଲ୍, ଡାଇନିଂ ହଲ୍ ଯେଟା କୁହାଯାଏ। ଆଉ ଏଇ ସାଇଡରେ ହଉଛି କିଚେନ। କିଚେନଟା ଏଇଭଳିଆ। ଏଠି ଫ୍ରିଜ ବି ବସିଛି। ବୋଉ ରୋଷେଇ କରୁଛନ୍ତି, କଣ ଚିଙ୍ଗୁଡି ମାଛ ନା କଣ ଭାଜୁଛନ୍ତି।
କିସ କରୁଛୁ କି ମୁଁ?
ଚିଙ୍ଗୁଡ଼ି ଭଜା।
କିସ କଞ୍ଚା ଲଙ୍କା, ପିଆଜ ଆଉ କିସ
ଏ ଚିଙ୍ଗୁଡ଼ି ଭାଜିମୁ ତ।
ପକେଇକି।
ଏଇଟା ଗୋଟେ ସାଙ୍ଗମାନେ ବେଡରୁମ। ଏଇଟା ଗୋଟେ ବେଡରୁମ। ୟା ପରେ ଆଉ ଅଛି, ଦେଖଉଛି ଆପଣମାନଙ୍କୁ। ଏଇଟା ଗୋଟେ ହଉଛି ବେଡରୁମ। ଏଇଟା ହଉଛି ମାନେ ଡ୍ରେସିଂ ଟେବୁଲ ବଗେରା ଅଛି ଏଥିରେ। ୟା ପରେ ଆଗକୁ ଅଛି ଏଇଟା ଆଉ ଗୋଟେ ବେଡରୁମ। ଦେଖନ୍ତୁ, ଅନ୍ଧାର ହେଇଛି, ଲାଇଟ ଟା ଦେଇଥିଲି। ଏଇଟା ଆଉ ଗୋଟେ ବେଡରୁମ। କେମିତି ହେଇଛି ସାଙ୍ଗମାନେ ନିହାତି କମେଣ୍ଟ କରି କହିବେ। ଘରର କଲରଟା କେମିତି ହେଇଛି, ଟାଇଲ୍ସ ବଗେରା କେମିତି ଲାଗିଛି, ସବୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଜଣେଇବେ। ଆଉ ଏଇଟା ଏପାରେ ଆଉ ଗୋଟେ ଛୋଟ ବେଡରୁମଟା ଗୋଟେ, ଏଇଟା ଗୋଟେ ଛୋଟଟେ ବେଡରୁମ। ମାନେ ତିନିଟା ବେଡରୁମ, ଗୋଟେ ହଲ୍ ଆଉ କିଚେନ। ଏଇଟା ହଉଛି ସିଡି ଘର। ଏଇଠି ସିଡି ଘର ତଳେ ବାଥରୁମ।
ବାଥରୁମ୍।
ଏପଟରେ ହଉଛି ଠାକୁର ଘର। ଏଇଠି ଦେଖନ୍ତୁ ଠାକୁର ଘର, ବହୁତ ସୁନ୍ଦର ଲାଗୁଛି। ଯୋଉ ଟାଇଲ୍ସ ଗୁଡା ବସିଛି, ବହୁତ ସୁନ୍ଦର ଲାଗୁଛି।